ପ୍ରେମ ପାଇବା ଅପେକ୍ଷା ପ୍ରେମ ଦେବାରେ ଅଧିକ ଆଶୀର୍ବାଦ ଅଛି, ଯେପରି ପରମେଶ୍ୱର ସର୍ବଦା ପ୍ରେମ ଦିଅନ୍ତି। ଯେତେବେଳେ ଆମ୍ଭେ ସ୍ୱର୍ଗରେ ସ୍ୱର୍ଗଦୂତ ଥିଲୁ ଏବଂ ଯେତେବେଳେ ଆମ୍ଭେ ପାପୀ ଭାବରେ ଏହି ପୃଥିବୀରେ ନିକ୍ଷିପ୍ତ ହେଲୁ, ସେତେବେଳେ ମଧ୍ୟ ପରମେଶ୍ୱର ଆମ୍ଭକୁ ପ୍ରେମ କରିବା ବନ୍ଦ କରିନଥିଲେ। ପରମେଶ୍ୱର ସେହି ଲୋକମାନଙ୍କ ନିମନ୍ତେ ମହାନ ଆଶୀର୍ବାଦର ପ୍ରତିଜ୍ଞା କରନ୍ତି, ଯେଉଁମାନେ ବିନା ସର୍ତ୍ତରେ ପରମେଶ୍ୱରଙ୍କ ପ୍ରେମକୁ ସମସ୍ତ ଲୋକଙ୍କ ସହ ବାଣ୍ଟନ୍ତି, ଯାହା ସେମାନେ ବିନା ମୂଲ୍ୟରେ ପ୍ରାପ୍ତ କରିଛନ୍ତି। ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କୁ ଗୌରବ ଦେଉ, ସେହି ଗୌରବ ଶେଷରେ ଆମ୍ଭମାନଙ୍କୁ ଦିଆଯିବ। ଆମ୍ଭେ ନିଶ୍ଚିତ ଭାବରେ ଆମ୍ଭ ହୃଦୟରେ ଏହି ବାକ୍ୟ ଅଙ୍କନ କରିବା ଉଚିତ ଯେ ଏମିତି କୌଣସି ଶାଖା ନାହିଁ ଯାହା ମୂଳ ବିନା ଫଳ ଦେଇଥାଏ, ଏବଂ ପରମେଶ୍ୱରଙ୍କ ଗୌରବ କରୁଥାଇ ଜୀବନଯାପନ କରିବା ଉଚିତ, ଯିଏ ଆଶୀର୍ବାଦର ସ୍ରୋତ, ଯିଏ ଆମ୍ଭ ସହିତ ଅଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ଭକୁ ସାହାଯ୍ୟ କରନ୍ତି। ଯେତେବେଳେ ଆମ୍ଭେ ଘୃଣା ନ କରି ଏକ ସୁନ୍ଦର ହୃଦୟ ସହିତ ଜିନିଷଗୁଡ଼ିକୁ ଦେଖିବା, ତେବେ ଆମ୍ଭେ ସମ୍ପୂର୍ଣ୍ଣ ପ୍ରେମ ପ୍ରାପ୍ତ କରିପାରିବା। ଯେତେବେଳେ ଆମେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରୁ, ଯିଏ ଆମ୍ଭମାନଙ୍କ ପାପୀ ଆତ୍ମାକୁ ମଧ୍ୟ ସୁନ୍ଦର ଭାବେ ଦେଖନ୍ତି, ତେବେ ଆମ୍ଭ ପାଖରେ ଥିବା ଆମ୍ଭର ଭାଇ ଓ ଭଉଣୀମାନଙ୍କୁ ଘୃଣା କରିବାର କୌଣସି କାରଣ ନାହିଁ। ଯଦି ଆମ୍ଭେ ଆମ୍ଭର ହୃଦୟରେ ଘୃଣା ଭାବ ବିନା ଆମ୍ଭର ଭାଇ ଓ ଭଉଣୀମାନଙ୍କୁ ସୁନ୍ଦର ହୃଦୟରେ ଦେଖିବାର ଚେଷ୍ଟା କରିବା, ତେବେ ଆମ୍ଭେ ସମ୍ପୂର୍ଣ୍ଣ ପ୍ରେମ ପ୍ରାପ୍ତ କରିପାରିବା। ଯେପରି ଅବ୍ରହାମ ତାଙ୍କ ପୁତୁରା ଲୋଟକୁ ଭଲ ଜିନିଷ ଦେବା ସମୟରେ ଅଧିକ ଆଶୀର୍ବାଦ ପ୍ରାପ୍ତ କଲେ, ସେହିପରି ଆମେ ମଧ୍ୟ ଯେତେବେଳେ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କୁ ଭଲ ଜିନିଷ ଦେବା, ତେବେ ଆମ୍ଭେ ବହୁତ ଆଶୀର୍ବାଦ ପ୍ରାପ୍ତ ହେବା। ଭଲ ଜିନିଷ ଦେବାର ମନ ସେହି ମନରୁ ଆସିଥାଏ ଯାହା ଅନ୍ୟମାନଙ୍କ ବିଷୟରେ ନିଜ ବିଷୟ ଅପେକ୍ଷା ଅଧିକ ଚିନ୍ତା କରେ। ଯେତେବେଳେ ଆମ୍ଭେ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କୁ ଭଲ ଜିନିଷ ଦେଇଥାଉ, ପରମେଶ୍ୱର ଆମ୍ଭ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଆମ୍ଭକୁ ଅଧିକ ଆଶୀର୍ବାଦ ଦିଅନ୍ତି। ଆଶା ପୂରଣ ନ ହେବାରୁ ଅନୁଭବ ହେଉଥିବା ନିରାଶ ଅହଙ୍କାର ଅଟେ। ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରିଥାଉ, ଯିଏ ନମ୍ର ଭାବରେ ସେବା କରିବାର ଉଦାହରଣ ସୃଷ୍ଟି କରିଛନ୍ତି, ଏବଂ ପରମେଶ୍ୱରଙ୍କ ଶିକ୍ଷା ଅନୁଯାୟୀ ନମ୍ର ହୃଦୟ ରଖିବାକୁ ଚେଷ୍ଟା କରୁ, ତେବେ ନିରାଶ ବରଫ ପରି ତରଳିଯାଏ।
ଏବଂ ଆମ୍ଭେ ପରମେଶ୍ୱରଙ୍କୁ ଧନ୍ୟବାଦ ଓ ପ୍ରଶଂସା ଦେଇଥାଉ। ଯଦିଓ ଅନ୍ୟମାନେ କାର୍ଯ୍ୟ କରନ୍ତି ନାହିଁ, ଆସନ୍ତୁ ଆମ୍ଭେ ଅଭିଯୋଗ ନକରି ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିବା। ଯେତେବେଳେ ଆମ୍ଭେ ଜଣେ ସ୍ୱାମୀଙ୍କ ମନ ସହିତ କାର୍ଯ୍ୟ କରୁ, ତେବେ ଆମ୍ଭେ ଆନନ୍ଦ ଏବଂ ଶାନ୍ତି ସହିତ କାର୍ଯ୍ୟ କରିପାରିବା। ଏହା ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଯେ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନେ କାର୍ଯ୍ୟ କରନ୍ତି କି ନାହିଁ, ଆମ୍ଭର ଅଭାବ ହେବା ସତ୍ତ୍ୱେ ଆମ୍ଭକୁ ଗୌରବମୟ ସୁସମାଚାରର କାର୍ଯ୍ୟ ସମର୍ପଣ କରିବା ପାଇଁ ଆମ୍ଭକୁ ପରମେଶ୍ୱରଙ୍କ ପ୍ରତି ଧନ୍ୟବାଦୀ ହୃଦୟ ରଖିବା ଉଚିତ। ତାପରେ ଆମ୍ଭେମାନେ ଆନନ୍ଦ ଏବଂ ଶାନ୍ତି ସହିତ ସଚ୍ଚୋଟ ଭାବରେ କାର୍ଯ୍ୟ କରିପାରିବା। ଅଭିଯୋଗପୂର୍ଣ୍ଣ ମନରେ ଅହଙ୍କାର ଜନ୍ମ ହୁଏ। ଯେତେବେଳେ ଆମ୍ଭେ ସର୍ବଦା କୃତଜ୍ଞ ହୃଦୟ ସହିତ ପରମେଶ୍ୱରଙ୍କର ସେବା କରିବା, ତେବେ ଅଭିଯୋଗ ଏବଂ ଗର୍ବ ଲୋପ ପାଇବ ଏବଂ ହୃଦୟ ନମ୍ରତାରେ ପରିପୂର୍ଣ୍ଣ ହେବ। ଆମ୍ଭେ ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ, ଯିଏ ସମସ୍ତ ପରିସ୍ଥିତି ଏବଂ ଅବସ୍ଥାରେ ଆମ୍ଭମାନଙ୍କ ସାହାଯ୍ୟ କରନ୍ତି। ଯଦି ଆମ୍ଭେ ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉ, ତେବେ ଆମ୍ଭମାନଙ୍କ ହୃଦୟରୁ ସମସ୍ତ ଅଭିଯୋଗ ଏବଂ ଅହଙ୍କାର ଲୋପ ପାଇବ ଏବଂ ଆମ୍ଭେ ଏକ ନମ୍ର ମନ ସହିତ ପୁନର୍ବାର ଜନ୍ମ ହୋଇପାରିବା, ଯାହା ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାକୁ ଯୋଗ୍ୟ। ଯେତେବେଳେ ଆମ୍ଭେ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କୁ ପ୍ରଶଂସା କରୁ, ସେହି ପ୍ରଶଂସା ଆମ୍ଭମାନଙ୍କ ପାଖକୁ ଫେରି ଆସିବ। ଶବ୍ଦଗୁଡ଼ିକ ପ୍ରତିଧ୍ୱନି ହୁଏ। ଯେତେବେଳେ ଆମ୍ଭେ ଅନ୍ୟମାନଙ୍କୁ ପ୍ରଶଂସା କରୁ, ତେବେ ସେହି ପ୍ରଶଂସା ଆମ୍ଭ ପାଖକୁ ଫେରି ଆସେ ଏବଂ ଯେତେବେଳେ ଆମ୍ଭେ ଅନ୍ୟମାନଙ୍କୁ ସମାଲୋଚନା କରୁ, ତେବେ ସମାଲୋଚନା ଆମ୍ଭ ନିକଟକୁ ଫେରି ଆସେ। ଯଦି ଆମ୍ଭେ ଛୋଟ ଛୋଟ ଜିନିଷରେ ମଧ୍ୟ ଆମ୍ଭର ଭାଇ ଓ ଭଉଣୀମାନଙ୍କୁ ପ୍ରଶଂସା ଏବଂ ଉତ୍ସାହିତ କରୁ, ତେବେ ପ୍ରଶଂସା ଶେଷରେ ଆମ୍ଭ ପାଖକୁ ଫେରି ଆସିବ। ଯେପରି ସମୁଦ୍ର ସମସ୍ତ ମଇଳାକୁ ଦୂର କରି ଏହାକୁ ପରିଷ୍କାର କରେ, ସେହିପରି ଆମ୍ଭମାନଙ୍କ ମନ ଖୋଲା ଏବଂ ସୁନ୍ଦର ହେବା ଉଚିତ, ଯାହାଦ୍ୱାରା ଆମ୍ଭେ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କର ଭୁଲକୁ ଘୋଡ଼ାଇ ପାରିବା। କେଉଁ ପ୍ରକାର ହୃଦୟ ସମୁଦ୍ର ପରି ବଡ଼ ହୋଇଥାଏ? ଏହା ଏକ ଏମିତି ହୃଦୟ ଯାହା ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କର ଭୁଲ ଏବଂ ଦୋଷକୁ ଘୋଡ଼ାଇଥାଏ ଏବଂ ସେମାନଙ୍କ ହୃଦୟକୁ ଧୀରେ ଧୀରେ ଶୁଦ୍ଧ କରେ। ଏହିପରି ହୃଦୟ ସହଜରେ କ୍ରୋଧିତ ହୁଏ ନାହିଁ କିମ୍ବା କ୍ରୋଧ ଦେଖାଏ ନାହିଁ, କିନ୍ତୁ ଭଦ୍ର ଏବଂ ନମ୍ର ମନୋଭାବ ସହିତ ଏହା ଅନ୍ୟମାନଙ୍କୁ ବୁଝିଥାଏ ଏବଂ ଆଲିଙ୍ଗନ କରେ। ଯିଏ ମେଷଶାବକଙ୍କ ଦ୍ୱାରା ମାର୍ଗଦର୍ଶନ ହେବାକୁ ଚାହେଁ, ସେ ମେଷଶାବକଠାରୁ ମଧ୍ୟ ଛୋଟ ମେଷଶାବକ ହେବା ଆବଶ୍ୟକ।
ପରମେଶ୍ୱର ଏହି ପୃଥିବୀକୁ ମେଷଶାବକଙ୍କ ରୂପରେ ଆସିଥିଲେ, ଯିଏ ଜଗତର ପାପ ଦୂର କରିଥାଏ ଏବଂ ବଳିଦାନରେ ଭରା ଜୀବନ ଅତିବାହିତ କରିଥିଲେ। ଯେତେବେଳେ ଆମ୍ଭେ ମାତାଙ୍କ ଏହି ବାକ୍ୟକୁ କାର୍ଯ୍ୟକାରୀ କରିଥାଉ, ପରମେଶ୍ୱରଙ୍କ ଉଦାହରଣରୁ ଶିଖନ୍ତୁ ଏବଂ ମେଷଶାବକଠାରୁ ଛୋଟ ମେଷଶାବକ ହୁଅନ୍ତୁ, ତେବେ ଆମ୍ଭେ ପରମେଶ୍ୱରଙ୍କ ଲୋକ ହୋଇପାରିବା, ଯେଉଁମାନେ ଅନନ୍ତ ସ୍ୱର୍ଗର ରାଜ୍ୟରେ ଯାଜକ ହେବାର ଆଶୀର୍ବାଦ ପ୍ରାପ୍ତ କରିବେ। ଏକ ମହାନ ପାତ୍ର ହେବାର ପ୍ରକ୍ରିୟାରେ ବଳିଦାନ ହେବା ଆବଶ୍ୟକ। ଶେଷରେ ଆମ୍ଭମାନଙ୍କୁ ବଡ଼ ଆଶୀର୍ବାଦ ଦେବା ପାଇଁ ପରମେଶ୍ୱର ଆମ୍ଭକୁ ଦୁଃଖର ସମୟ ଦିଅନ୍ତି। ଯଦି ଆମ୍ଭେ ଏହା ଅନୁଭବ କରୁ ଯେ ବଳିଦାନ ଏକ ମହାନ ପାତ୍ର ହେବା ପାଇଁ ପରିଷ୍କୃତ ହେବାର ଏକ ପ୍ରକ୍ରିୟା ଏବଂ ସ୍ୱେଚ୍ଛାକୃତ ଭାବରେ ଏହାକୁ ସହ୍ୟ କରିବା, ପରମେଶ୍ୱର ଆମ୍ଭର ବିସ୍ତାରିତ ପାତ୍ରକୁ ଅଧିକ ଫଳ ଏବଂ ପବିତ୍ର ଆତ୍ମାଙ୍କ ଆଶୀର୍ବାଦରେ ପୂର୍ଣ୍ଣ କରିବେ। ପରମେଶ୍ୱର ମଧ୍ୟ ସେବା ପାଇବାକୁ ନୁହେଁ, କିନ୍ତୁ ସେବା କରିବାକୁ ଆସିଥିଲେ। ଯେତେବେଳେ ଆମ୍ଭେ ନିଜ ସେବା କରିବାକୁ ଇଚ୍ଛା ନକରି ପରସ୍ପରକୁ ସେବା କରିବା, ତେବେ ପରମେଶ୍ୱର ପ୍ରସନ୍ନ ହେବେ। ପରମେଶ୍ୱର ଆମ୍ଭମାନଙ୍କୁ ପରସ୍ପରର ସେବା କରିବାକୁ ଶିଖାଇଛନ୍ତି। ଏଥିରେ ପରମେଶ୍ୱରଙ୍କ ପ୍ରେମ ଜଡ଼ିତ, ଯାହା ଆମ୍ଭକୁ ସ୍ୱର୍ଗରେ ଉନ୍ନତ କରିବାକୁ ଚାହିଁଥାଏ। ପରମେଶ୍ୱର ସେବା ପାଇବାକୁ ଇଚ୍ଛା ନକରି ସର୍ବନିମ୍ନ ସ୍ଥାନରେ ଥାଇ ମଧ୍ୟ ଅନ୍ୟମାନଙ୍କୁ ସେବା କରିବାର ଉଦାହରଣ ଦେଖାଇଛନ୍ତି। ସ୍ୱର୍ଗୀୟ ଆଶୀର୍ବାଦ ସେହି ଲୋକମାନଙ୍କ ପାଇଁ ରକ୍ଷିତ ଅଛି, ଯେଉଁମାନେ ପରମେଶ୍ୱରଙ୍କ ସଦୃଶ ଅଛନ୍ତି ଏବଂ ହୃଦୟର ସହିତ ଭାଇ ଓ ଭଉଣୀମାନଙ୍କୁ ସେବା କରନ୍ତି। ଆମ୍ଭେ ବର୍ତ୍ତମାନ ସମୟର କଷ୍ଟକୁ ଧୈର୍ଯ୍ୟପୂର୍ବକ ଏଥିପାଇଁ ସହିବା ଉଚିତ, କାରଣ ସ୍ୱର୍ଗରାଜ୍ୟ ଆମ୍ଭମାନଙ୍କର ହେବ। ଯେତେବେଳେ ଆମ୍ଭେ ବିଶ୍ୱାସର ପଥରେ ଚାଲିବା, ସେତେବେଳେ ଆମ୍ଭେ କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ ମୁହୂର୍ତ୍ତର ସମ୍ମୁଖୀନ ହୋଇପାରିବା। ତଥାପି ଏହି ମୁହୂର୍ତ୍ତଟି କେବଳ ଅସ୍ଥାୟୀ ଏବଂ କ୍ଷଣସ୍ଥାୟୀ। ଯେହେତୁ ସ୍ୱର୍ଗରାଜ୍ୟ, ଯେଉଁଠାରେ ଅନନ୍ତ ଜୀବନ, ଆନନ୍ଦ, ପ୍ରେମ ଏବଂ ଖୁସି ବହିଥାଏ, ଆମ୍ଭମାନଙ୍କ ହେବ, ତେଣୁ ଆମ୍ଭେ ବର୍ତ୍ତମାନର ଯନ୍ତ୍ରଣାକୁ ସ୍ୱଇଚ୍ଛାରେ ସହ୍ୟ କରିପାରିବା,